ଆଜି ମୋର ଫାଇନାଲ୍ ଯେଉଁ ପିଟିସନ୍ ଥିଲା, ଯେଉଁଟା ମୁଁ ଫାଷ୍ଟ ପକାଇଥିଲି, ତାର ଆଜି ହିୟରିଂ ଅଛି। ସୁମିତଙ୍କ ଓକିଲ ଆଜି ଦେବେ କାଉଣ୍ଟର ତା ଉପରେ। ଯାହା ହେବ ଆଜି କୋର୍ଟରେ ହିଁ ହେବ, ଆଉ ଯାହା ନିଷ୍ପତ୍ତି ହେବ ସେଠି ମାନ୍ୟବର SDJM sir କରିବେ, ତାପରେ ହିଁ ଜଣାପଡ଼ିବ। ଏଠୁ ତ ମୁଁ ଆଜି ଯିବା ନିଷ୍ପତ୍ତି ନେଇଛି, କାହିଁକିନା ୟା ପୂର୍ବରୁ ମୋତେ ତ ବାହାର କରା ଦିଆଯାଉଥିଲା, କିନ୍ତୁ ଯେତିକି ମୁଁ ପାରିଲି। ଆଉ ଆଜି ଯେହେତୁ ମୋର ଅର୍ଡ଼ର ଗୋଟେ ଆସିବ, ତାର ଶୁଣାଣି, ମାନ୍ୟବର SDJM sir ଯାହା ମୋତେ ଦେବେ ନ୍ୟାୟ, ନ୍ୟାୟ ବୋଲି ଭାବିବି, ଆଉ ତାପରେ ପଦକ୍ଷେପ ଜଣାପଡ଼ିବ ପରେ। 10 ତାରିଖ ଦିନ ମୋତେ ବାହାର କରିଦିଆଯାଉଥିଲା ଜବରଦସ୍ତି କି ଆପଣ ଏଠୁ ଯାଆନ୍ତୁ ଆଉ ଏଠି ରହିପାରିବେନି ବୋଲି। ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି ବି ମୋର ବିଷୟଟା, ତାପରଠୁ ମୁଁ ଏଠି ନିଜେ ଘର ଭଡ଼ା, ଖାଇବା ପତ୍ର, ଗରମ ପାଣି, କଫି ସବୁ କିଣିକି ମାନେ ନିଜେ ପିଉ ମାନେ ରହୁଥିଲି। କିନ୍ତୁ ଆଜି ଯେହେତୁ ମୋର ଅର୍ଡ଼ର ଆସିବ, ଆଜି ଯେହେତୁ ମାନ୍ୟବର SDJMଙ୍କ ପାଖେ ମୁଁ ଯିବି, ମୋର ପିଟିସନ୍ ପଡ଼ିବ, ତ ମୋତେ ତ ଏଇଠୁ ଯିବାକୁ ପଡ଼ିବ ହିଁ। ଆଉ ଏଇଟା ମୋ ଘର ନା, ଏଠି ହିଁ ମୁଁ ରହିପାରିବି ନାହିଁ। ମୋତେ ମୋ ନ୍ୟାୟ ପାଇଁ ଲଢ଼ିବା ପାଇଁ ହେଲେ ମୋତେ ବ୍ରହ୍ମପୁର ହିଁ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଶାଶୂଘର ବ୍ରହ୍ମପୁର, ଆଉ ଯେହେତୁ ସେଠି ହିଁ ଆଜି ବି ଶୁଣାଣି ଅଛି, ତ ଯାହା ହେବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ମୁଁ ପୁରାପୁରି କହିପାରିବିନି ଯେ ମୋର ସପକ୍ଷରେ ଯାଉଛି କି ମୋ ବିପକ୍ଷରେ ଯାଉଛି। ଏଇଟା ମାନ୍ୟବର SDJM sir ହିଁ କିଛି ତ ଡିସାଇଡ଼୍ କରିବେ, ନା କି ମାନ୍ୟବର SDJM sir ତାଙ୍କୁ ସପକ୍ଷ ଦେବେ, ନା କି ମାନ୍ୟବର SDJM sir ମୋତେ ସପକ୍ଷ ଦେବେ। ଯେଉଁଟା ଆଇନଗତ ଭାବେ ରୀତିନୀତି ଥିବ, ସାର୍ଙ୍କୁ ଯାହା ଲାଗିବ ଯେ ମୋତେ ନ୍ୟାୟ ମିଳିପାରିବ, ଆଉ ଯିଏ ଠିକ୍ରେ ଅଛି, ଯିଏ ସତରେ ଅଛି, ଯିଏ କୋର୍ଟକୁ ଭାୟୋଲେନ୍ସ କରିଛି କି ଯିଏ କୋର୍ଟ ହିସାବରେ ଚାଲିଛି, ତାକୁ ଦେଖି ମାନ୍ୟବର SDJM sir ରାୟ ଦେବେ। ସେ ରାୟ ପରେ ହିଁ ଯାହା ପରବର୍ତ୍ତୀ। ଏବେ ତ ମୋର ପୁରା ଭରସା ରହିଛି ମାନ୍ୟବର SDJM ସାର୍ଙ୍କ ଉପରେ ହିଁ। ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଘରୁ ଗୋଟେ ଥର ପାଦ କାଢ଼ିକି ଆସିସାରିଛି, ଆଉ ଆପଣମାନେ ବି ଜାଣିଥିବେ ଗୋଟେ ବିବାହିତା ନାରୀ ତା ବାପା ଘରେ କେତେ ଦିନ ବା ରହିପାରିବ? ସେ ଗୋଟେ ବାପ ଘର ପାଇଁ କୁଣିଆ ହିଁ। ତ ମୋ ବାପା ଘରକୁ ଯିବାର ତ ଚାନ୍ସ ହିଁ ଉଠୁନି। ଯେତେ ଦିନ ପାଇଁ ବଞ୍ଚିଛି, ମୋ ଶାଶୁ ଘରୁ ଯିବାକୁ ହିଁ ମୁଁ ଟ୍ରାଏ କରିବି। ଆଉ ଯାହା ବି ହବ, ମାନେ ଯାହା ବି ମୋ ପ୍ରତି ରାୟ ଆସୁ କି କ'ଣ ହେଉଛି, ଏଇଟା ଆଜି ପରେ ହିଁ ଜଣାପଡ଼ିବ। ନିଶ୍ଚୟ ଭାବେ ମୁଁ ଆଗରୁ ବି କହିଛି, ଏ ଲଢ଼େଇ ଜାରି ରହିଥିବ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।